ଏତିକି କଥା ତ ଡାକ୍ତର ଜାଣିଯିବା କଥା, ଏପର୍ଯ୍ୟନ୍ତ ଜାଣିନାହାନ୍ତି କେମିତି? ତମେ ରୁହ, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି।
ନାଇଁ ବାବା, ତମେ ରୁହ, ତମେ ଯାଅନି।
ଭାଇ ଭାଇ ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଜାଗା ପାଟିତୁଣ୍ଡ କି ଗଣ୍ଡଗୋଳ କରିବାର ଜାଗା ନୁହଁ। ଡାକ୍ତରଙ୍କୁ ତାକୁ ଚେକଅପ୍ କରିବାକୁ ଦିଅନ୍ତୁ।
ତେବେ ମୋ ଭଉଣୀ ସେଠି ବେହୋସ ହେଇକି ପଡ଼ିଛି, କ'ଣ ହେଇଛି ମୋର ଜାଣିବା ଦରକାର ନା ନାହିଁ?
ଡାକ୍ତର!
ଆରେ
ଆଖି ଖୋଲ।
ଡାକ୍ତର ଡାକ୍ତର!
ଆଖି ଖୋଲ ଭାଉଜ, ଚାହଁ ଭାଉଜ, ତମର କିଛି ବି ହବନି।
କିଏ କୋଉଠି ଅଛ? ଡାକ୍ତର ଡାକ।
ତମର କିଛି ବି ହବନି।
କ'ଣ ହେଇଛି?
ଦିଦି, ଦିଦି, ଇଏ ମୋ ସ୍ତ୍ରୀ ଅର୍ଚ୍ଚନା। ଡାନ୍ସ ପରେ ସେ ବେହୋସ ହେଇଗଲେ।
ଆରେ, ଆମେ ତ ଆଙ୍କୁ ଏବେ ଆମ ଟିଭିରେ ଦେଖୁଥିଲୁ, ରଜ କୁଇନରେ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ବେହୋସ ହେବାର ବି ଆମେ ଦେଖିଛୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସାର୍ଙ୍କୁ ଡାକୁଛୁ। ଶୁଣ, ତମେ ଜଲ୍ଦି ପେସେଣ୍ଟକୁ ଏମର୍ଜେନ୍ସି ରୁମକୁ ନେଇ ଚାଲ, ମୁଁ ସାର୍ଙ୍କୁ ଡାକୁଛି।
ସାମ୍ନାରେ ନମିତାଙ୍କ ଚ୍ୟାଲେଞ୍ଜ, ଯଦି ମୁଁ ହାରିଯିବି ତାହେଲେ ନା ତ ମୁଁ ଆଉ ମୋ ସ୍କୁଲ ଚଲେଇ ପାରିବି ଆଉ ନା ହିଁ ଏ ଜୀବନରେ କେବେ ନାଚିପାରିବି। ଆମ ଭଲ ପାଇବାର ପ୍ରତୀକ ଆମର ଏଇ ଡ୍ୟାନ୍ସକୁ, ୟାକୁ ବଞ୍ଚେଇବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଦେବୁ, ତୁ ଜମା ବ୍ୟସ୍ତ ହନି। ଏଇ କିଛି ଦିନ ହେବ ବୋହୂ ଟିକେ ଟେନସନରେ ଥିଲା, ସେଥିପାଇଁ ସେ ବେହୋସ ହେଇଯାଇଛି। ବୋହୂ ଆମର ଠିକ୍ ହେଇଯିବ, ତୁ ଜମା ବ୍ୟସ୍ତ ହନି।
ହ୍ୟାଲୋ।
ହ୍ୟାଲୋ ଦେବ, ଅଛୁ ଏବେ କୋଉଠି? ହଠାତ୍ ତାର କ'ଣ ହେଲା? ଆମେ ସମସ୍ତେ ରଜ କୁଇନ୍ ଦେଖୁଥିଲୁ, ତାପରେ ଦେଖିଲୁ ସେ ବେହୋସ ହେଇଗଲା।
ଆମେ ଅର୍ଚ୍ଚନାଙ୍କୁ ନେଇ ଡାକ୍ତରଖାନା ଆସିଛୁ ଭାଇ। ସେ ଏବେ ଏମର୍ଜେନ୍ସିରେ ଅଛନ୍ତି। ଡାକ୍ତର ତାଙ୍କର ଚେକଅପ୍ କରୁଛନ୍ତି। ଅର୍ଚ୍ଚନା କ'ଣ ପାଇଁ ବେହୋସ ହେଲେ ଡାକ୍ତର କିଛି ବି କହିନାହାନ୍ତି।
ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ଦେବ।
ମୁଁ ବି ତୋ ସାଙ୍ଗରେ ଯିବି ସ୍ୱସ୍ତିକ।
ବୋଉ, ତୁ ଘରେ ଥା, ମୁଁ ହସ୍ପିଟାଲ ଯାଇ ଦେଖେ, ତାପରେ ତୋତେ କଲ୍ କରିବି।
ନାଇଁ ସ୍ୱସ୍ତିକ, ଘରେ ରହିଲେ ମୋ ମନକୁ ସମ୍ଭାଳି ପାରିବିନି। ତୁ ମୋତେ ସାଙ୍ଗରେ ନେଇକି ଯା। ଅଚୁ ସେଠି ଡାକ୍ତରଖାନାରେ ବେହୋସ ହେଇକି ପଡ଼ିଛି, ମୁଁ ଏଠି ଘରେ କେମିତି ଶାନ୍ତିରେ ବସିପାରିବି?
ବୋଉ, ତୋର ଯିବା କ'ଣ ଦରକାର? ତୁ ସେଠିକି ଗଲେ ଅଧିକ ବ୍ୟସ୍ତ ହବୁ।
ମା, ଆପଣ ଘରେ ଥାଆନ୍ତୁ। ଅର୍ଚ୍ଚନାଙ୍କର କ'ଣ ହେଇଛି ନ ହେଇଛି ଇଏ ଯାଇକି ଦେଖିନେବେ।
ନାଇଁ ନାଇଁ, ମୁଁ ଯିବି, ମୋତେ କେହି ମନା କରନି। ମୁଁ ମୋ ଅଚୁକୁ ଦେଖିବା ପାଇଁ ଯିବି।
ବୋଉ, ବୋଉ, ଆମେ ଏଠି ସମସ୍ତେ ଅଛୁ। ବାପା, ଦୀପା, ମୁଁ, ଆମେ ସମସ୍ତେ ଅଛୁ। ଏମିତିରେ ବି ତ ଆପଣଙ୍କ ଦେହ ଭଲ ରୁହେନି, ଆପଣ ଜିଦ୍ କାହିଁ କରୁଛନ୍ତି? ସ୍ୱସ୍ତିକ ଭାଇକୁ ଏଠିକି ଆସିବାକୁ ଦିଅନ୍ତୁ।
ଦେବୁ ଠିକ୍ କହୁଛି ସମୁଦୁଣୀ, ବୋହୂର କିଛି ହେବନି। ଆପଣ କାହିଁକି ଏତେ ରାତିରେ ଅଯଥାରେ କଷ୍ଟ କରିବେ? ଆପଣ ଘରେ ଥାଆନ୍ତୁ, ବୋହୂର ହୋସ୍ ଆସିଲେ ଆମେ ଆପଣଙ୍କୁ ଜଣେଇବୁ।
ହଁ ବୋଉ, ତୁ ଘରେ ଥା, ମୁଁ ଆସୁଛି। ପୂଜା, ରୋଜି, ତମେ ଟିକେ ବୋଉ କଥା ବୁଝୁଥା।
କେଜାଣି ଭଗବାନ ଅଚୁ ସାଙ୍ଗରେ ଏ କି ଖେଳ ଖେଳୁଛନ୍ତି। ମୋ ଝିଅ ଜୀବନରେ ଟିକେ ଖୁସି ଆସୁ ଆସୁ ପୁଣି ଦୁଃଖର କଳା ବାଦଲ ଛାଇ ଯାଉଛି।
ଭଗବାନ ଆଉ ଭାଗ୍ୟ ବୋଧେ ଅର୍ଚ୍ଚନାଙ୍କଠୁ ଅଧିକା ମୋ ସାଙ୍ଗରେ ଅଛନ୍ତି। ସେଇଥିପାଇଁ ମୁଁ ଯେତେବେଳେ ଯାହା ଚାହୁଁଛି ସେଇଆ ହେଉଛି। ଆଗକୁ ବି ଅର୍ଚ୍ଚନାଙ୍କ ଲାଇଫରେ ଖୁସି କମ୍, ଦୁଃଖ ବେଶୀ ହେବ।
ମ୍ୟାଡ଼ାମ୍ ଯେତେବେଳେ ଷ୍ଟେଜକୁ ଆସିଥିଲେ, ସେତେ ସେ ଠିକ୍ସେ ଚାଲିପାରୁନଥିଲେ। ତାଙ୍କ ସ୍ୱାମୀଙ୍କ ସପୋର୍ଟରେ ସେ ଆସିଥିଲେ ଷ୍ଟେଜକୁ। ତାପରେ ବି ସେ କେତେ ବଢ଼ିଆ ନାଚିଲେ ଆଉ ଜିତି ବି ଗଲେ।
ମୋତେ ଲାଗୁଛି ସେ ୱିକନେସ୍ ତ ଥିଲେ, ତାପରେ ବି ସେ ପ୍ରୋଗ୍ରାମର ଷ୍ଟ୍ରେସ୍ ବି ତାଙ୍କ ଉପରେ ଥିବ, ସେ ସେଥିପାଇଁ ସେନ୍ସଲେସ୍ ହେଇଯାଇଥିବେ। ତାପରେ ତାଙ୍କ ପଲ୍ସ ବି ନର୍ମାଲ ଅଛି, ବିପି ବି ନର୍ମାଲ, ତାହେଲେ ତାଙ୍କ ସେନ୍ସ କାହିଁକି ଫେରୁନି? ଶୁଣ, ଶୀଘ୍ର ଏ ଟେଷ୍ଟ ସବୁ କରେଇ ନିଅ, ତାପରେ ଜଣାପଡ଼ିବ ତାଙ୍କର ଆକ୍ଚୁଆଲି ହେଇଛି କ'ଣ।
ଠିକ୍ ଅଛି ମ୍ୟାଡ଼ାମ୍।
ଦେବ, ଦେବ, ତମେ ଡାକ୍ତରଙ୍କ ସହିତ କଥା ହେଲ? କ'ଣ କହିଲେ ସେ? ଅର୍ଚ୍ଚନା କ'ଣ ହେଇଛି? ସେ ଠିକ୍ ଅଛି ନା? ଦେବ,
ଏପର୍ଯ୍ୟନ୍ତ କିଛି ବି ଜଣା ପଡ଼ିନି ଭାଇ।
ଏମିତି କେମିତି ଜଣେଇ ନାହାନ୍ତି? ତମେ ଡାକ୍ତରକୁ ଦେଖା କରିଛ ନା ନାହିଁ?
ଡାକ୍ତର ଏବେ ବି ଅର୍ଚ୍ଚନାଙ୍କ ପାଖରେ ଅଛନ୍ତି ଭାଇ, ବାହାରକୁ ଆସିନାହାନ୍ତି। ଜଣେ ରୋଗୀର ଠିକ୍ ସେ ଚେକଅପ୍ କଲା ପରେ ତ ସେ ଆସିବେ ନା, ଆଉ ସେଥିପାଇଁ ତ ସମୟ ଲାଗିବ।
ଭାଇ, ମତେ ବହୁତ ଡର ଲାଗୁଛି ଭାଇ, ତ ଥରେ ଡକ୍ଟରଙ୍କ ସାଙ୍ଗେ କଥା ହେଇଯିବା ନିହାତି ଦରକାର।
ଆରେ ତମେ ଏମିତି ବ୍ୟସ୍ତ କାହିଁ ହେଉଛ? ଟିକେ ଧୈର୍ଯ୍ୟ ଧର, ବୋହୂର କିଛି ହବନି। ସେ ପରା ଝାମୁରେ ଚାଲିଛି, ମା ମଙ୍ଗଳାର ଆଶୀର୍ବାଦ ତା ଉପରେ ଅଛି, ତାର ଏମିତି ଅସୁବିଧା କେମିତି ହବ?
ମୁଁ ଜାଣିଛି ଅର୍ଚ୍ଚନାଙ୍କର କିଛି ବି ହବନି, ଖାଲି ମୋର ଏତିକି ଚିନ୍ତା ଯେ ଅର୍ଚ୍ଚନା ଡାନ୍ସ ପରେ ବେହୋସ କ'ଣ ପାଇଁ ହେଇଗଲେ।
ଏତିକି କଥା ତ ଡାକ୍ତର ଜାଣିଯିବା କଥା, ଏପର୍ଯ୍ୟନ୍ତ ଜାଣିନାହାନ୍ତି କେମିତି? ତମେ ରୁହ, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି।
ନାଇଁ ବାବା, ତମେ ରୁହ, ତମେ ଯାଅନି।
ଭାଇ ଭାଇ ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ, ଏ ଜାଗା ପାଟିତୁଣ୍ଡ କି ଗଣ୍ଡଗୋଳ କରିବାର ଜାଗା ନୁହଁ। ଡାକ୍ତରଙ୍କୁ ତାକୁ ଚେକଅପ୍ କରିବାକୁ ଦିଅନ୍ତୁ।
ତେବେ ମୋ ଭଉଣୀ ସେଠି ବେହୋସ ହେଇକି ପଡ଼ିଛି, କ'ଣ ହେଇଛି ମୋର ଜାଣିବା ଦରକାର ନା ନାହିଁ?
ସ୍ୱସ୍ତିକ ବାବା, ତମେ ଶାନ୍ତ ହୁଅ। ତମ ଭଉଣୀ ଦେବୁର ସ୍ତ୍ରୀ, ଆମ ଘରର ବଡ଼ ବୋହୂ, ତା ପାଇଁ ଆମର ଚିନ୍ତା ଅଛି ବାବା, ହେଲେ ଏମିତି ରାଗିବାଟା ଠିକ୍ ନୁହଁ।
ମ୍ୟାଡ଼ାମ୍, ଅର୍ଚ୍ଚନା ବି କେମିତି ଅଛନ୍ତି?
ହଁ, ସେ ଏବେ ଷ୍ଟେବୁଲ୍ ଅଛନ୍ତି।
କିନ୍ତୁ ସେ ବେହୋସ ହେଲା କ'ଣ ପାଇଁ?
ସେ ଟିକେ ୱିକ୍ ଅଛନ୍ତି, ଆଉ ତା ସାଙ୍ଗରେ ମେଣ୍ଟାଲ ପ୍ରେସର ବି ଥିଲା। I think ସେଥିପାଇଁ ସେ ସେନ୍ସଲେସ୍ ହେଇଯାଇଥିଲେ। ତଥାପି ଆମେ କିଛି ଟେଷ୍ଟ କରିବୁ ଆଉ ରିପୋର୍ଟ ଆସିଲେ ଆପଣଙ୍କୁ ଜଣାଇଦେବୁ। ଏକ୍ସକ୍ୟୁଜ୍ ମି, ମୋର ଅନ୍ୟ ପେସେଣ୍ଟକୁ ଦେଖିବାର ଅଛି।
ଆପଣ ଟେନସନ୍ ନିଅନ୍ତୁନି ସାର୍, ଆମେ ଶୀଘ୍ର ମ୍ୟାଡ଼ାମଙ୍କ ଟେଷ୍ଟ କରି ରିପୋର୍ଟ ଜଣେଇଦେବୁ।
ଏମାନେ କି ଟେଷ୍ଟ କରିବେ?
ଏବେ କେମିତି ଫିଲ୍ କରୁଛ?
ହଁ, ଏବେ ଟିକେ ହାଲକା ଲାଗୁଛି। ହେଲେ ମୋର କ'ଣ ହେଇଥିଲା ମ୍ୟାଡ଼ାମ୍? ନାଚୁ ନାଚୁ ମୁଁ ହଠାତ୍ ବେହୋସ କାହିଁକି ହେଇଗଲି?
ବହୁତ ବଡ଼ ଖୁସି ଖବର ଅଛି।
ଖୁସି ଖବର?
ତମେ ମା ହେବାକୁ ଯାଉଛ ଅର୍ଚ୍ଚନା, you are pregnant.